କରୋନା କଟକଣା ପାଇଁ ଫିକା ପଡ଼ିଲା ବିଶ୍ୱକର୍ମା ପୂଜା। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଗାଡ଼ି ମାଲିକ ଓ ବିଭିନ୍ନ ଅଞ୍ଚଳର ନିଜ ନିଜ ସ୍ଥାନରେ ପ୍ରତିବର୍ଷ ବହୁ ଆଡ଼ମ୍ବର ବିଶ୍ୱକର୍ମା ପୂଜା କରିଥାନ୍ତି। ବେଶ୍ କରି ବେଲବାହାଳି, ବାଇଲୋ, ଘସିପୁରା, ଶୈଳଙ୍ଗ, ଆନନ୍ଦପୁର ଗ୍ରାମମାନଙ୍କରେ ଶହ ଶହ ସଂଖ୍ୟାରେ ଗାଡ଼ି ମାଲିକମାନେ ଗୋଟିଏ ମାସ ପୂର୍ବରୁ ଏକତ୍ରିତ ହୋଇ କଥାବାର୍ତ୍ତା ହୋଇ ମହା ଆଡ଼ମ୍ବର ସହ ପୂଜାରେ ଲାଇଟ୍ ଗେଟ୍ କରାଯାଇ ସାଂସ୍କୃତିକ ମେଲୋଡି ପ୍ରୋଗ୍ରାମ କରି ଦର୍ଶକମାନଙ୍କୁ ଉତ୍ସାହିତ କରିବା ସହ ଛୋଟ ବଡ଼ ଛୁଆମାନଙ୍କୁ ପ୍ରସାଦ ବଣ୍ଟନ କରିଥାନ୍ତି।
ଓଁ ନମୋ ବିଶ୍ୱକର୍ମାୟ ନମୋ ନମଃ। ଓଁ ନମୋ ନାରାୟଣାୟ ନମୋ ନମଃ। ମୁଁ ଏଠାକାର ଏଇ ବିଶ୍ୱକର୍ମା ମେଢ଼ର ପୂଜକ। ଆବାହନ କାଳରୁ ଇଏ ବେଲବାହାଳି ଗ୍ରାମବାସୀମାନେ ଏଇଠାରେ ଅତି ବିଶ୍ୱାସ ଭକ୍ତି ସହକାରେ ଏଠାରେ ପୂଜା କରିଆସୁଛନ୍ତି ଏବଂ ବହୁତ ଶୃଙ୍ଖଳାର ସହିତ ଏଠି ପୂଜାଟି ଅନୁଷ୍ଠିତ ହେଉଛି। ଆଉ ମୁଁ ମଧ୍ୟ ଏ ଠାକୁରଙ୍କର ପୂଜକ। ଏ ବର୍ଷ ତ ସରକାରଙ୍କର ନିୟମ, କିନ୍ତୁ 7 ଜଣ କ'ଣ, ଆମେ 5 ଜଣ ଏଠି ଟୋଟାଲି ବ୍ରାହ୍ମଣ ନନାଙ୍କ ସହିତ, କର୍ତ୍ତାଙ୍କ ସହିତ 5 ଜଣ ରହିକି ଏଠି ପୂଜା କଲୁ। କୌଣସି ଆଡ଼ମ୍ବର ମଧ୍ୟ ନାହିଁ। ଆଉ ଠାକୁରଙ୍କ ଉପରେ ଭକ୍ତମାନଙ୍କର ବହୁତ ବିଶ୍ୱାସ ଏବଂ ପଦାର ଡ୍ରାଇଭର ସଂଘ, ଆମର ଡ୍ରାଇଭର ଭାଇମାନେ ସବୁ ଆସିକି, ମାଲିକ ସଂଘ ସମସ୍ତେ ଏଠି ସହଯୋଗିତାରେ ପୂଜାଟି ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହେଇଛି। ଆଉ ସରକାରଙ୍କର ପ୍ରଥମତଃ ମୁଖ୍ୟ କଥା, ଏତିକି ଖୁସିର କଥା, ଆମର ଯେଉଁ କରୋନା ପାଇଁ ସରକାରଙ୍କର ନିୟମକୁ ମାନିକି ଆମେ ଏଠି ପୂଜା ଟିକେ ଆୟୋଜନ କରିଛୁ।
ମୁଁ ବେଲବାହାଳିର ଜଣେ ଟ୍ରକ୍ ମାଲିକ ଏବଂ ବେଲବାହାଳି ଟ୍ରକ୍ ମାଲିକ ସଂଘର ସଭାପତି। ଆଜକୁ ପ୍ରାୟ 23 ବର୍ଷ ହେଲାଣି ଆମର ଏଠି ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇ ଆସୁଛି। ଗ୍ରାମର ସମସ୍ତ ଟ୍ରକ୍ ମାଲିକ ଭାଇମାନେ ଏବଂ ଡ୍ରାଇଭର ହେଲ୍ପରମାନେ ଏଠି ସହଯୋଗ କରୁଛନ୍ତି। ଆମର ବର୍ତ୍ତମାନ ଟ୍ରକ୍ ସଂଖ୍ୟା, ସଦସ୍ୟ ସଂଖ୍ୟା 180 ଆଉ ମାଲିକ ସଂଖ୍ୟା ପ୍ରାୟ 90। ସମସ୍ତ ଟ୍ରକ୍ ମାଲିକ ଭାଇମାନେ ଏବଂ ଡ୍ରାଇଭର ହେଲ୍ପରମାନେ ଆଜି ସମ୍ପୂର୍ଣ୍ଣ ରୂପେ ଏଠି ସହଯୋଗ କରିକି ସମସ୍ତ କାର୍ଯ୍ୟ ଉଠାଇଛନ୍ତି। ସରକାରଙ୍କ କୋଭିଡ଼ ନିୟମକୁ ମାନି ଆମେ 7 ଜଣ ଗାଡ଼ି ମାଲିକ ଏବଂ ସଭ୍ୟ ଆଜି କଳସ ବୁଡ଼େଇ ଏଠି ଠାକୁରଙ୍କ ପୂଜା ଅର୍ଚ୍ଚନାରେ ବସିଛୁ। ଯେହେତୁ ସରକାରଙ୍କ ନିୟମ ଅଛି 7 ଜଣରୁ ଅଧିକ ହେବେ ନାହିଁ, ଆମେ ସେଇ ହିସାବରେ କରୁଛୁ ଏବଂ ଅନ୍ୟ ସମସ୍ତ ମାଲିକ ରହିକି ଆମକୁ ସହଯୋଗ କରୁଛନ୍ତି। ଆମର ଅନ୍ୟ ବର୍ଷରେ ଲାଇଟ୍ ଗେଟ୍, ଲାଇଟ୍ ମେଢ଼, ସବୁ ପ୍ରକାର ସାଜସଜ୍ଜା ଏବଂ ଆଡ଼ମ୍ବରପୂର୍ଣ୍ଣ ଭାବେ ଆମେ କରୁ। ଏଠି ବାଲ୍ୟଲୀଳା ଦିଆଯାଏ, ସ୍କୁଲ ପିଲାମାନଙ୍କୁ ଖାଇବାକୁ ଦିଆଯାଏ ଏବଂ ଏଠାରେ ସାଂସ୍କୃତିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୁଏ। ଏ ବର୍ଷ ଆମେ କୌଣସି ପ୍ରକାର ସାଂସ୍କୃତିକ ଉତ୍ସବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମସ୍ତକୁ ସରକାରଙ୍କ ନିୟମ ଅନୁସାରେ ଆମେ ବନ୍ଦ କରିଛୁ ଏବଂ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବେ ଆମେ କୋଭିଡ଼ ନିୟମରେ ପୂଜା କରୁଛୁ।
କିନ୍ତୁ ଦୁଃଖର ବିଷୟ, ଚଳିତ ବର୍ଷ ସମଗ୍ର ଦେଶରେ ମହାମାରୀ କରୋନା ଆତଙ୍କିତ କରୁଥିବାରୁ ସରକାର ଏଥିପ୍ରତି ଅନେକ କଟକଣା ରଖିଛନ୍ତି। ଏଥିରେ ବେଲବାହାଳି ବିଶ୍ୱକର୍ମା ପୂଜା କମିଟିର ସଭାପତି ପଦ୍ମଲୋଚନ ସାହୁଙ୍କ ନିର୍ଦ୍ଦେଶ କ୍ରମେ ସରକାରଙ୍କ ନିୟମକୁ ସ୍ୱାଗତ ଜଣାଇ ଛୋଟ ମୂର୍ତ୍ତି ତିଆରି କରି ନିରାଡ଼ମ୍ବର ସହ ଚଳିତ ବର୍ଷ କୌଣସି କାର୍ଯ୍ୟକ୍ରମ ନକରି ସାମାଜିକ ଦୂରତା ରକ୍ଷା କରି ମୁହଁରେ ମାସ୍କ ପିନ୍ଧି ପୂଜା କରିଥିଲେ। ଏଥିରେ ପଣ୍ଡିତମାନଙ୍କ ସହ କମିଟିର ମୋଟ 7 ଜଣ ସଦସ୍ୟ ସଂକଳ୍ପରେ ବସି ବିଶ୍ୱକର୍ମା ପୂଜା କରିଥିଲେ। କମିଟିର ସଭାପତି ଶ୍ରୀଯୁକ୍ତ ପଦ୍ମଲୋଚନ ସାହୁ, କମିଟିର ସଦସ୍ୟ ଗୋବର୍ଦ୍ଧନ ସାହୁ, ବଦ୍ରି ଓଝା, ଅନନ୍ତ ସାହୁ, ଆଲୋକ ସାହୁ, ସନାତନ ସାହୁ, ତ୍ରିଲୋଚନ ସାହୁ, କାଳନ୍ଦୀ ସାହୁ ପ୍ରମୁଖ ସଂକଳ୍ପରେ ବସି ସମସ୍ତଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶାର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ SMIT group of ଇନଷ୍ଟିଚ୍ୟୁଟ୍ର ହିଲ୍ ପାଟଣାସ୍ଥିତ ବୃନ୍ଦାବନ ନାୟକ ମେମୋରିଆଲ ITC ଓ ଅଙ୍କୁଶପୁରସ୍ଥିତ ଡିପ୍ଲୋମା ଇଞ୍ଜିନିୟରିଂ, ହିଞ୍ଜିଳିକାଟୁସ୍ଥିତ SMIT ITCରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀ ବିଶ୍ୱକର୍ମାଙ୍କ ପୂଜା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଡକ୍ଟର ଭଗବାନ ଗନ୍ତାୟତ ସମସ୍ତ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ, ଅଧ୍ୟକ୍ଷା, ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ଗହଣରେ ବିଭିନ୍ନ ସ୍ଥାନରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ସମସ୍ତ ଅନୁଷ୍ଠାନରେ ପୂଜାପାଠ ଓ ପ୍ରସାଦ ସେବନ ସହ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। Bureau report, Swastik news. Nabarangpur ଜିଲ୍ଲା ଉମରକୋଟ ସହରକୁ ଉନ୍ନତମାନର ରାସାୟନିକ ଔଷଧ ସିଞ୍ଚନ କରିବାକୁ ଉମରକୋଟ ବ୍ୟବସାୟିକ ସଂଘ ନିଷ୍ପତ୍ତି ନେଇଛନ୍ତି। ଉମରକୋଟ ସହରରେ ଯେଉଁଭଳି କରୋନା ତାର କାୟା ବିସ୍ତାର କରିବାକୁ ଲାଗିଛି ଓ ପ୍ରତ୍ୟେକ ଦିନ ଅନେକ ଲୋକଙ୍କୁ ଏହି ମହାମାରୀ ସଂକ୍ରମିତ କରୁଥିବା ବେଳେ କିଛି ଲୋକ ଏହି ମହାମାରୀ ଯୋଗୁଁ ମୃତ୍ୟୁ ହୋଇଥିବାର ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ରାସାୟନିକ ଔଷଧ ସିଞ୍ଚନ ପ୍ରତି ଧ୍ୟାନ ନ ଦେବାରୁ ଏହିପରି ପଦକ୍ଷେପ ନେଇଥିବା ସଂଘର ସଦସ୍ୟ କହିଛନ୍ତି। ଉମରକୋଟ ବ୍ୟବସାୟିକ ସଂଘ ନିଜ ଖର୍ଚ୍ଚରେ ଆଜିଠାରୁ ଏହି ମାସର ଶେଷ ପର୍ଯ୍ୟନ୍ତ ଉନ୍ନତମାନର ରାସାୟନିକ ଔଷଧ ସିଞ୍ଚନ କରାଯିବ ବୋଲି ସଂଘ ମୁଖ୍ୟ କହିଛନ୍ତି। ଏହି ଔଷଧ ସିଞ୍ଚନ ପ୍ରକ୍ରିୟା ଆଜି ଉମରକୋଟ ଏସ୍ଡିପିଓ ଶ୍ରୀ ହେମନ୍ତ କୁମାର ପାଢ଼ୀ, ଏସ୍ଆଇ ନରେଶ କୁମାର ପ୍ରଧାନ, ଉମରକୋଟ ତହସିଲଦାର ଶ୍ରୀ ହିମାଚଳ ମାଝୀ, ପୌରାଞ୍ଚଳ ଅଧିକାରୀ ଉପେନ୍ଦ୍ର ଦୀପଙ୍କ ଉପସ୍ଥିତିରେ ଆଜିଠାରୁ ଆରମ୍ଭ କରାଯାଇଥିବା ଦେଖିବାକୁ ପାଇଲୁ। ଏହିପରି ନିଷ୍ପତ୍ତିକୁ ସହରର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମଗ୍ର ଦେଶ ଭାରତ ଏବଂ ରାଜ୍ୟ ଓଡ଼ିଶାରେ ଏହି କରୋନା ମହାମାରୀ ସମୟରେ ଯୁବକ ଯୁବତୀଙ୍କର ବେକାର ସମସ୍ୟା ଏକ ମୁଖ୍ୟ ସମସ୍ୟା ଭାବରେ ମୁଣ୍ଡ ଟେକି ଉଭା ହୋଇଛି। ପୁନଃ ଠିକ୍ ଏହି ସଙ୍କଟ ସମୟରେ ସରକାରଙ୍କର ନୂତନ ନିଯୁକ୍ତି ବନ୍ଦ ନିଷ୍ପତ୍ତି ଯୋଗୁଁ ବହୁ ସଂଖ୍ୟାରେ ଯୁବଗୋଷ୍ଠୀ ପାଠ ପଢ଼ି ବେକାର ହୋଇଯିବ ବୋଲି ଡିୱାଇଏଫ୍ଆଇର କୋଇଡ଼ା ବ୍ଲକ ସଭାପତି ବାଦଲ ବାରିକ ଅଭିଯୋଗ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ବହୁ ଖଣି ଖାଦାନ ଏବଂ କଳକାରଖାନା ଥାଇ ମଧ୍ୟ ସ୍ଥାନୀୟ ଆଦିବାସୀଙ୍କୁ ଉତ୍କ୍ଷେପିତ କରାଯାଉଛି। ଏହାର ତୁରନ୍ତ ବନ୍ଦ କରାଯାଉ। ସ୍ଥାନୀୟ କର୍ମସଂସ୍ଥା ଦ୍ୱାରା ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ, ବେକାର ଯୁବଗୋଷ୍ଠୀଙ୍କୁ ବେକାର ଭତ୍ତା ପ୍ରଦାନ, ବେକାର ଯୁବକ ଯୁବତୀଙ୍କୁ ଆତ୍ମନିଯୁକ୍ତି ଦିଆଯାଉ ଏବଂ ଏହି ସଙ୍କଟ ସମୟରେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆଯାଉ ଆଦି ଦାବି ନେଇ ଡିୱାଇଏଫ୍ଆଇ କୋଇଡ଼ା ବ୍ଲକ ଅଧ୍ୟକ୍ଷ ବାଦଲ ବାରିକଙ୍କ ନେତୃତ୍ୱରେ ଡମ୍ବରୁଧର ଦେହୁରୀ, ମାଳଦା ସରପଞ୍ଚ ଦିବାକର ନାୟକ, ଭାରତ ପ୍ରଭାତ ପାତ୍ର ଆଦି ସଭ୍ୟମାନେ କୋଇଡ଼ା ବ୍ଲକ ସମ୍ମୁଖରେ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରଖି ବିକ୍ଷୋଭ ପ୍ରଦାନ କରିଛନ୍ତି। ଏହି ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ କୋଇଡ଼ା ବ୍ଲକର ବିଡିଓଙ୍କୁ ପ୍ରଦାନ କରାଯାଇଛି। କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିବସ ଅବସରରେ ସାରା ଭାରତବର୍ଷରେ ବିଜେପି ତରଫରୁ ବିଭିନ୍ନ ସେବା କାର୍ଯ୍ୟକ୍ରମ ସପ୍ତାହ ବ୍ୟାପୀ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଜେପି ମହିଳା ମୋର୍ଚ୍ଚା ରାଜକନିକା ଶାଖା ତରଫରୁ ରାଜକନିକା ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହାପରେ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର କାଳିକାପୁର, ଜେନାସାହିରେ ମଧ୍ୟ ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଛି।
ସମାପ୍ତ କରିବ ଏବଂ ୟା ପରେ ମଧ୍ୟ 20 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ।
ମହିଳା ମୋର୍ଚ୍ଚା ତରଫରୁ କରାଯାଇଛି?
ହଁ, ଏଇଟା ମହିଳା ମୋର୍ଚ୍ଚା ତରଫରୁ ଦିଆଯାଇଥିଲା, ମହିଳା ମୋର୍ଚ୍ଚା ଦାୟିତ୍ୱ ଦିଆହେଇଥିଲା। ତେଣୁ ମହିଳା ମୋର୍ଚ୍ଚା ଏକୁ ଏସବୁ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଆଉ ଓକେ।
ଆଜ୍ଞା, କ'ଣ କହିବେ? ଏଇ ଯେଉଁ ସେବା ସପ୍ତାହରେ କ'ଣ ସବୁ କାର୍ଯ୍ୟକ୍ରମ ସବୁ କଲେ, କ'ଣ କହିବେ ସେ ବିଷୟରେ?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସେବା ସପ୍ତାହ ପାଳନ କରାଯାଉଛି। ଏ ସେବା ସପ୍ତାହ ଭିତରେ ଆଜି ତୃତୀୟ ଚତୁର୍ଥ ଦିନ। ଏ ଚତୁର୍ଥ ଦିନ ଆମର ଆଳି ନିର୍ବାଚନ ମଣ୍ଡଳୀର ଆଳି ଏବଂ ରାଜକନିକା ଦୁଇଟି ବ୍ଲକରେ ଆମର ମହିଳା ମୋର୍ଚ୍ଚା ତରଫରୁ ଫଳ ବଣ୍ଟନ ଏବଂ ସଫେଇ କାର୍ଯ୍ୟକ୍ରମ, ମେଡ଼ିକାଲରେ ଏବଂ କିଛି ବସ୍ତିରେ ଆମେ ସଚେତନତା କାର୍ଯ୍ୟକ୍ରମ, ଏହା ସହିତ କରୋନା ସଚେତନ ଏ ବିଷୟରେ ଆମେ ସମ୍ୟକ ଧାରଣା ଦେଉଛୁ ଏବଂ ଏହା ମଧ୍ୟ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଉ ଯେଉଁ ସେବା ସପ୍ତାହ ମହିଳା ମୋର୍ଚ୍ଚା ହେଉଛି, କ'ଣ ସବୁ କାର୍ଯ୍ୟକ୍ରମ ସବୁ ଆଜି ସବୁ ହେଲା, ଆପଣ କହିବେ ସେ ବିଷୟରେ?
ସାରା ବିଶ୍ୱରେ ପ୍ରିୟ ନେତା, ସାରା ଭାରତବର୍ଷର ପ୍ରିୟ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ ପାଳନ କରାହେଉଛି। ସେବା ସପ୍ତାହ ଭାବରେ ଭାରତୀୟ ଜନତା ପାର୍ଟି ପାଳନ କରୁଛି। ଆଜି ମହିଳା ମୋର୍ଚ୍ଚା ତରଫରୁ ଆଜି ସାରା ରାଜ୍ୟରେ ଓଡ଼ିଶାର ସବୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ପାଳନ କରୁଛି। ଆଜି ମେଡ଼ିକାଲ ମାନଙ୍କରେ ଫଳ ବଣ୍ଟନ କରୁଛି, ଦଳିତ ବସ୍ତି ମାନଙ୍କରେ ବି ଫଳ ବଣ୍ଟନ କରାଯିବ। ଆଜି ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକରେ ଆମେ ଆଜି ଫଳ ବଣ୍ଟନ କଲୁ, ରାଜକନିକା ମେଡ଼ିକାଲରେ ଏବଂ ଆମର ଜେନାସାହି ବସ୍ତି ଅଛି, ସେଠି ଫଳ ବଣ୍ଟନ କରାଗଲା।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଆଳି ଶ୍ରୀ ଦୋଳଗୋବିନ୍ଦ ନାୟକ, ନାରୀନେତ୍ରୀ ଜିତା ଦାସ, ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ପ୍ରିୟଦର୍ଶିନୀ ନନ୍ଦ, ରାଜ୍ୟ ପରିଷଦ ସଭ୍ୟ ରଶ୍ମିରଞ୍ଜନ ବେହୁରା, ବରିଷ୍ଠ ନେତା କୃଷ୍ଣଚନ୍ଦ୍ର ପଣ୍ଡା, ନାରୀନେତ୍ରୀ ଅନୁରାଧା ସାମଲ, ସୁମିତ୍ରା ବିନ୍ଧାଣୀ, ମଣ୍ଡଳ ସଭାପତି ରାଜେନ୍ଦ୍ର ବେହେରା, ବାଦଲ ନନ୍ଦ, ରାଜେଶ୍ୱର ସାମଲ ସହ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗ୍ରୀନବାଡ଼ି ଅଞ୍ଚଳର ଦୁଇ ପରିବାରଙ୍କ ଘର ସାମ୍ନାରେ ରହିଥିବା ଏକ ବିରାଟ କାୟା ଗଛ ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ଏହାର ସୁବନ୍ଦୋବସ୍ତ କରିବା ନିମନ୍ତେ ପରିବାର ତରଫରୁ ବାରମ୍ବାର ପ୍ରଶାସନକୁ ଗୁହାରି କରାଯାଉଥିଲା। ହେଲେ ଏହାପରେ ଖବର ସ୍ୱସ୍ତିକ ଟିଭିରେ ପ୍ରକାଶ ପାଇଥିଲା। କିନ୍ତୁ ନିଘୋଡ଼ ନିଦରେ ଶୋଇପଡ଼ିଥିବା ପ୍ରଶାସନର ନିଦ ଭାଙ୍ଗି ନଥିଲା। ଶେଷରେ ଆଜି ସକାଳେ ସେହି ଗଛ ଏହି ଦୁଇ ପରିବାର ଘର ଉପରେ ଭାଙ୍ଗି ପଡ଼ିଥିବାରୁ ଏହି ଦୁଇ ପରିବାରକୁ ବେଘର କରିଦେଇଛି। ଭାଗ୍ୟବଶତଃ ଏଥିରେ କୌଣସି ବ୍ୟକ୍ତି ଆହତରୁ ବଞ୍ଚି ଯାଇଛନ୍ତି। ଏଥିରୁ ଅନୁମେୟ କରିହେଉଛି ଯେ ଆମ ସରକାର କିପରି ଆମକୁ ସୁରକ୍ଷା ଦେବାରେ ବିଫଳ ହୋଇଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଦ୍ୟୁତ୍ ଆଘାତରେ ମହିଷୀ ମୃତ, ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ କ୍ଷତିଗ୍ରସ୍ତ ଚାଷୀ। ସରକାର ବିଦ୍ୟାଳୟ ପରିବେଶକୁ ସୁନ୍ଦର ରଖିବା ସହିତ ପରିଷ୍କାର ପରିଚ୍ଛନ୍ନ ପାଇଁ ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି। ଆମ ସ୍କୁଲ କିଭଳି ଆକର୍ଷଣୀୟ ହେବା ସହିତ ଫୁଲ ଫଳରେ ଭରି ଉଠିବ, ଏସବୁ ପ୍ରତି ଶିକ୍ଷକ ଓ ଶିକ୍ଷା କମିଟି ଗୁରୁତ୍ୱ ଦେଇଆସୁଛି। କିନ୍ତୁ ଦୁର୍ଭାଗ୍ୟର କଥା, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଏମିତି ଏକ ବିଦ୍ୟାଳୟ ରହିଛି, ଯେଉଁ ବିଦ୍ୟାଳୟ ପରିବେଶ ଦେଖିଲେ ଲଜ୍ଜାରେ ଆପଣଙ୍କ ମୁଣ୍ଡ ତଳକୁ ନଇଁଯିବ। ସ୍କୁଲ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ପାଇଁ ଆଜି ବିଦ୍ୟୁତ୍ ଆଘାତରେ ଏହି ସ୍କୁଲ ଭିତରେ ଦୁଇଟି ମଇଁଷି ମୃତ୍ୟୁ ଶିକାର ହୋଇଥିବା ବେଳେ ଅଳ୍ପକେ ରକ୍ଷା ପାଇଯାଇଛି ମଇଁଷି ଚାଷୀ।
କ'ଣ ଆପଣଙ୍କ କ'ଣ ମଇଁଷି ଯେଉଁ ଦୁଇଟା ସ୍କୁଲ ଭିତରେ ମରିଛନ୍ତି, କ'ଣଟା ବିଷୟରେ କହିବେ ଆପଣ?
ନାଇଁ, ମୁଁ ତାଙ୍କୁ ପୂର୍ବରୁ କହିଥିଲି ଆମର ଏଇଟା ଜଙ୍ଗଲ ହେଇଛି ଆଉ ସଫା ହେବ। ଆଉ ଇଏ ମୋତେ ପଚାରିଲେ ମୁଁ ମଇଁଷି ପୁରେଇ ଖୋଇଦେବି। ମୁଁ କହିଲି ଏବେ ତ ହେବନି। ମୁଁ କହିଲି, ସେ କହିଲେ କାଲି ମୁଁ ପୁରେଇବି। ମୁଁ କହିଲି ଆଜି ଆମର ସ୍କୁଲ ଖୋଲା ଅଛି, ଯଦି କାମ ହେଉଛି ତମେ ଯଦି ପୁରେଇବ, ନାହିଁ ମୋତେ ଆଜି ସମୟ ନାହିଁ। ଏ କହି ସେ ପଳେଇଗଲେ। ମୋର ମୁଁ ଅଫିସ୍ ଗଲି, ସେ କେତେ ପଛରେ କେତେବେଳେ
ଟୋଟାଲି ମିଛ କଥା କାହିଁ କାଟନା ଗୋଟେ ମିଛ।
ଆପଣଙ୍କ ପରିଚୟ?
ରବୀନ୍ଦ୍ର ଦାସ।
କ'ଣ ଆପଣଙ୍କର କ'ଣ ଅସୁବିଧା କ'ଣ?
ମଇଁଷି ନେଇକି ଯାଉଥିଲା ସେ ବାଟରେ, ତାକୁ ଡାକିଲେ, ଗେଟ୍ ଖୋଲିଦେଇକି କହିଲେ ବଣମରା ହେଇଛି, ଟିକେ ଚରେଇ ଦେ। ସେ ପଚାରୁଛି ଆ ଦେହରେ ଲାଇନ୍ ତାର ଛିଣ୍ଡିଛି, ଲାଇନ୍ ଅଛି ନା ନାହିଁ? ନା ନାଇଁ, ଲାଇନ୍ ନାହିଁ, ତୁ ପୁରେଇ ଚରା, ବଣ ଭାଙ୍ଗିଗଲା, ଆମର ସଫା ହେବ। ତେଣୁ ସେ ଯେମିତି ମଇଁଷି ପୁରେଇଛି ସେମିତି କରେଣ୍ଟ ନାଗିଛି। ଆଉ
ଦୁଇଟାଙ୍କ ମଇଁଷି
କରେଣ୍ଟ ସେ ତଥାପି ଯାଇ ଡାକ ପକେଇଲା, କହିଲା କରେଣ୍ଟ ଅଛି ମଇଁଷି। ନା ନାଇଁ ନାଇଁ, କରେଣ୍ଟ ନାହିଁ। ଯେ ବାହାରୁ ଯାଇ ଲୋକ ଡାକ ପକେଇଲା, ବାହାର ବାଲା ଫୋନ୍ କଲେ, ଲାଇନ୍ ବାଲା ଆସି ଲାଇନ୍ କାଟିଲେ।
ଆଉ କାହାର କ'ଣ ଅସୁବିଧା ହେଇଛି?
ନା, ଆଉ କାହାର ସେ ସାନ ଭାଇକି ମାଡ଼ି ବସିଲେ, ସେ ମଇଁଷି କିଛି ଆସୁଥିଲା, ନହେଲେ ସିଏ ବି ମରିଥାନ୍ତା ତା ଦେହରେ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମଙ୍ଗୁଳି ଦାସ।
କ'ଣ ଆପଣଙ୍କ ଅସୁବିଧା କ'ଣ ଆପଣଙ୍କର?
ମଇଁଷି ଦୁଇଟା କହିଲେ, ପିଅନ କହିଲା ପୁରେଇ ଚରେଇଦେ, ବଣ ହେଇଛି। ତାପରେ ମୁଁ ପଚାରିଲି, ମୁଁ କହିଲି ଲାଇନ୍ ଅଛି ନା ନାଇଁ? ଲାଇନ୍ ନାହିଁ, ସେଇଟା ଷ୍ଟେ ମରା ହେଇଥିଲା, ସେ ସେମିତି ଅଛି। ସେଠୁ ମୁଁ ସେ ବୁଲିକି ଆଇଲି, ଆଇଲା ବେଳକୁ ମଇଁଷି ଏକ ଦୁଇଟା ପଡ଼ିଗଲେଣି। ମୁଁ ଯାଇ ଡାକୁଛି, ଆଉ ସାର୍ ଲାଇନ୍ ଅଛି ନା ନାଇଁ? ଲାଇନ୍ ନାହିଁ। ସେତେବେଳକୁ ମଇଁଷିଟା ପଡ଼ିଗଲେ। ମୁଁ ଯାଇ ଦୌଡ଼ି ପଦା ପିଲାଙ୍କୁ ଡାକିଲି, ମୁଁ କହିଲି ଲାଇନ୍ଟା ଟିକେ କହିଲ ଫୋନ୍ କାଟିବେ। ସେଠୁ ସିଏ ଆସି କାଟିଲା ବେଳକୁ ଲାଇନ୍ ମଇଁଷିଟା ମରିଗଲେଣି। ଆଉ
କ'ଣ ଆପଣଙ୍କ ମାନେ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ଭିତରେ ଥିଲା ଲାଇନ୍, କରେଣ୍ଟ ଥିଲା ସେଥିରେ?
କରେଣ୍ଟ ଥିଲା।
କେଣ୍ଟାଳ ପଞ୍ଚାୟତ ମଲ୍ଲିପୁର ଗାଁର ନଙ୍ଗୁଳି ଦାସ ନିଜ ମଇଁଷିଗୁଡ଼ିକୁ ସବୁଦିନ ଭଳି ଆଜି ବି ଚରାଇବା ପାଇଁ ଯାଇଥିଲେ। ବାଟରେ କମଳା ନେହେରୁ ବାଳିକା ବିଦ୍ୟାଳୟ କର୍ମଚାରୀ ନଙ୍ଗୁଳି ଦାସଙ୍କୁ ସ୍କୁଲ ଭିତର ଗଛ ଓ ଅରମା ପରିଷ୍କାର ହୋଇଥିବାରୁ ମଇଁଷି ପୂରେଇ ଏସବୁ ପରିଷ୍କାର କରିଦେବାକୁ କହିଥିଲେ। ତେବେ ସ୍କୁଲ ଭିତରେ ବିଦ୍ୟୁତ୍ ତାର ତଳେ ଛିଡ଼ି ପଡ଼ିଥିବା ଦେଖି ମଇଁଷି ଚାଷୀ ଜଣକ ମନା କରିବାରୁ ସେଠାରେ କରେଣ୍ଟ ନାହିଁ ବୋଲି ସ୍କୁଲ କର୍ମଚାରୀ କହିଥିଲେ। ଏହାକୁ ସତ ଭାବି ମଇଁଷି ଚରାଳି ସ୍କୁଲ ଭିତରେ ନିଜ ମଇଁଷିଗୁଡ଼ିକୁ ଚରାଇବା ବେଳେ ବିଦ୍ୟୁତ୍ ଆଘାତରେ ଘଟଣାସ୍ଥଳରେ ଦୁଇଟି ମୂଲ୍ୟବାନ ମଇଁଷିର ମୃତ୍ୟୁ ଘଟିଛି। ଏହି ଘଟଣା ପାଇଁ ସ୍କୁଲ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ପିପୁଲ ଫର the public ତରଫରୁ ନୂତନ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏଥିସହ ସଂସ୍ଥା ତରଫରୁ ପୂର୍ବରୁ କରୋନା ପାଇଁ ଚଳିତ ବର୍ଷ ହୋଲ୍ଡିଂ ଟ୍ୟାକ୍ସ ଛାଡ଼ କରିବା, ଟ୍ୟାକ୍ସ ବୃଦ୍ଧି କରିବା ପୂର୍ବରୁ ଓଡ଼ିଶା ମହାନଗର ନିଗମ ଆଇନ 2003 ଅନୁଯାୟୀ ଜନଶୁଣାଣି କରିବା ଏବଂ ବ୍ରହ୍ମପୁର ମହାନଗର ନିଗମର ସମସ୍ତ ୱାର୍ଡରେ କୋଭିଡ କମିଟି ଗଠନ କରାଯାଇ କାର୍ଯ୍ୟକ୍ରମ କରିବା ବିଷୟରେ ତତ୍କାଳୀନ ମହାନଗର ନିଗମ କମିଶନର ଶ୍ରୀ ଚକ୍ରବର୍ତ୍ତୀ ସିଂ ରାଥୋଡ଼ଙ୍କ ପାଖରେ ଦାବି କରାଯାଇଥିଲା। ଆଜିର ଏହି ସମ୍ବର୍ଦ୍ଧନା ସମୟରେ ନୂତନ କମିଶନରଙ୍କ ସହ ଉକ୍ତ ବିଷୟରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଆଇନଜୀବୀ ଡକ୍ଟର ସୁବ୍ରତ ସାହୁ, ସମ୍ପାଦକ ସତୀଶ ପାଣିଗ୍ରାହୀ, କୋଷାଧ୍ୟକ୍ଷ କୁଣାଲ ସାହୁ, ପେଟ୍ରୋନ ହେମାଙ୍ଗ ରାଉଳ, ଅଞ୍ଜଳି ମହାନ୍ତି, ଦିନେଶ ପଟ୍ଟନାୟକ, କପିଲ ପାଢ଼ୀ, ଡକ୍ଟର ସାଗର ରଞ୍ଜନ ତ୍ରିପାଠୀ, ବିଶ୍ୱନାଥ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Swastik news.